ଜାମିନ ପାଇଁ ଭାଇଜାନଙ୍କ ଓକିଲ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଜାମିନ ମିଳିବ ନା ନାହିଁ, କିଭଳି ଯୁକ୍ତି ଉପସ୍ଥାପନ କରୁଛନ୍ତି ତାଙ୍କର ନୂଆ ଓକିଲ? ମୁମ୍ବାଇ ସେସନ୍ସ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ସେଠି ଶୁଣାଣି ଚାଲିଛି। ଆର୍ୟନଙ୍କ ଜାମିନକୁ ଏନ୍ସିବି ବିରୋଧ କରିଛି। ଆଉ ଯାହା ଏନ୍ସିବି ପକ୍ଷରୁ ଯୁକ୍ତି ଦର୍ଶାଯାଇଛି, ସେଥିରେ କୁହାଯାଇଛି ସମାଜରେ ଆର୍ୟନଙ୍କର ଯଥେଷ୍ଟ ଖାତିର ରହିଛି, ତାଙ୍କର ମାନସମ୍ମାନ ରହିଛି ଏବଂ ତା ସହିତ ଯେଉଁ ଖାତିର ଶବ୍ଦଟି କଥା କୁହାଯାଇଛି, କିଭଳି ତାକୁ ସେ ବ୍ୟବହାର କରିପାରିବେ, ସେଇ ଆଶଙ୍କାଟି ଏନ୍ସିବି ପକ୍ଷରୁ ଦର୍ଶାଯାଇଛି। ତେଣୁ ସେଇ ଆଶଙ୍କା ଆଧାରରେ ଏନ୍ସିବି ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ ବେଲ୍ ଯଦି ଆର୍ୟନକୁ ଦିଆଯାଏ, ତାହେଲେ ସେ ପ୍ରମାଣ ନଷ୍ଟ ସହ ପ୍ରତ୍ୟକ୍ଷ ଭାବେ ଜାଣିଥିବା ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି। ଏଭଳି ଆଶଙ୍କା ଏନ୍ସିବି କରୁଛି। ଶୁଣାଣି ପୂର୍ବରୁ ନିଜ ଓକିଲଙ୍କୁ ସମସ୍ତ କାଗଜପତ୍ର ହସ୍ତାନ୍ତର କରାଯାଇଛି। ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନଥିଲେ ମଧ୍ୟ ସେ ଡ୍ରଗ୍ ଲିଙ୍କରେ ସାମିଲ ଥିବା ଉଲ୍ଲେଖ କରିଛି ଏନ୍ସିବି। ଆର୍ୟନ ଡ୍ରଗ୍ ପେଡଲରଙ୍କ ସହ ସମ୍ପର୍କରେ ଥିଲେ ଏବଂ ଏନ୍ସିବି ଏ କଥାଟି ଯୁକ୍ତି ଦ୍ୱାରା ଦର୍ଶାଉଛି ଆଉ ତଦନ୍ତ ହେବା ଜରୁରୀ ବୋଲି ଏନ୍ସିବି କହୁଛି। ଗତ 10 ତାରିଖରେ ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ଆଜି ଜାମିନର ଶୁଣାଣି ହେଉଛି। ସେପଟେ ଆର୍ୟନଙ୍କ ଜାମିନ ପାଇଁ ବରିଷ୍ଠ ଓକିଲ ଅମିତ ଦେଶାଇ ଯୁକ୍ତି ରଖୁଛନ୍ତି। ଶୁଣାଣି ପୂର୍ବରୁ କୋର୍ଟରେ ପହଞ୍ଚିଛନ୍ତି ଅମିତ ଦେଶାଇ, ସତୀଶ ମାନସିନ୍ଧେ ଏବଂ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କ ପାଇଁ ଅମିତ ଲଢ଼ିଥିଲେ। ଏହି ମାମଲାରେ ସଲମାନ ଦୋଷମୁକ୍ତ ହୋଇଥିଲେ। ଏବେ ସୁଦ୍ଧା ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହୋଇଛନ୍ତି। ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଇତିମଧ୍ୟରେ ଆର୍ଥର ରୋଡ୍ ଜେଲ୍ରେ 5 ଦିନ ବିତେଇ ସାରିଲେଣି ଆର୍ୟନ। ଆଉ ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରୁ ନିଦ ହଜିଯାଇଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ସେ ଶୋଇପାରୁନାହାନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ସମସ୍ତେ ଅପେକ୍ଷା କରିଛନ୍ତି ଆର୍ୟନ ଖାନଙ୍କୁ ବେଲ୍ ମିଳିବ ନା ପୁଣି ଥରେ ସେ ଜେଲ୍ରେ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁପ୍ରିମକୋର୍ଟ ଆଇନଜୀବୀ ମନୋରଞ୍ଜନ ମେହେର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତ ମେହେର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେଉଁ ଏନ୍ଡିପିଏସ୍ ଆକ୍ଟର ସେକ୍ସନ 80C, 20B, section 27, 28 ଏବଂ 35ରେ ତାଙ୍କ ବିରୋଧରେ ମାମଲା ରହିଛି ଏବଂ ନୂଆ ଓକିଲ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କିଭଳି ଭାବରେ ପରବର୍ତ୍ତୀ ସମୟରେ ବେଲ୍ ପାଇଁ ଯେଉଁ ପ୍ରକାର ଆଗ୍ରହ ରହିଛି, ବେଲ୍କୁ ଗ୍ରହଣ କରିପାରନ୍ତି କୋର୍ଟ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆର୍ଗୁମେଣ୍ଟ ଚାଲିଛି, ଏଇଟା ଆକ୍ଚୁଆଲି 10ଟା ପଏଣ୍ଟରେ ଆମେ ଯଦି ଦେଖିବା, 9-10ଟା ପଏଣ୍ଟରେ ବେସିକାଲି ଆର୍ଗୁମେଣ୍ଟ ହୁଏ ବେଲ୍ ଆର୍ଗୁମେଣ୍ଟଟା। ଏଥିରେ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ରହୁଛି କି ଆମେ ଯାହାକୁ ଯଦି ବେଲ୍ ନବା, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି ନା ନାହିଁ, ସେ likelihood of fleeing from the investigation, ଯୋଉଟା କି ତାର ଯଦି ପରମାନେଣ୍ଟ ରେସିଡେଣ୍ଟ ଅଛି ସେଇଟା ଆମେ କହିପାରିବାନି, କିମ୍ବା ସେ ଆବସ୍କଣ୍ଡିଂ ର ପସିବିଲିଟି ଅଛି ଯଦି, ସେଇ ଜିନିଷଟା କୋର୍ଟ ଦେଖେ। ଆଣ୍ଡ ଥାର୍ଡ ଜିନିଷ ଦେଖେ ସେ ରେସ୍ପନ୍ସିବଲ ସିଟିଜେନ ନା ନାହିଁ। ଆଉ ଏଇ କେସରେ ଆମେ ଯଦି ଦେଖିବା, ତା ପାଖରୁ ରିକଭରି, ଆର୍ୟନ କେସରେ ରିକଭରି ବି କିଛି ହେଇନି। ସୋ କୋର୍ଟ କନସିଡର କରିବ ଯେ ଅନ୍ୟମାନଙ୍କ ପାଖରୁ ଯୋଉ ରିକଭରି ହେଇଛି, whether that can be treated as a recovery from the accused Aryan Khan. ଗୋଟେ ଜିନିଷ ଅଛି, କନଜମ୍ପସନ ଯୋଉଟା ଅଛି, କନଜମ୍ପସନ ଟା there is a doubtful whether consumption is a crime or not. Court ସେଇଟା ବର୍ତ୍ତମାନ କରିପାରିବନି, ତା ଡିସିଜନ ଦେଇପାରିବନି। ଆଣ୍ଡ ସ୍ମଲ କ୍ୱାଣ୍ଟିଟି, ଏଇଟା ଏନସିବି ର ଏଲିଗେସନ୍ସ ଅଛି, but small quantity it is ଯୋଉଟା it is a bailable offence. ଆଉ ତାଙ୍କ ହ୍ୱାଟ୍ସଆପ ଚାଟ ଯୋଉଟା ଅଛି ଡ୍ରଗ ପେଡଲର ସାଙ୍ଗରେ ଏନସିବି ଯାଉଛି, again it is a question of investigation. ଏବେ କୋର୍ଟ ସେଇଟା ପ୍ରାଇମା ଫେସିଆ ନବ and connection with the drug use, that is also a prima facie case. So prima facie court କୁ ଫିଲ୍ କରିବାର ଅଛି ଯେ ଏଥିରେ ଗୋଟେ ଲାର୍ଜର କନସ୍ପିରେସିରେ ଏଇଟା ଭାଗ ଅଛି ନା ନାହିଁ। ସୋ ବେସିକାଲି ଦିଟା ପଏଣ୍ଟ ଆମେ ଯଦି ଦେଖିବା from legal point of view, ଗୋଟେ ହେଲା ମେନ୍ସ ରିଆ କୁହନ୍ତି ଆମ ଲିଗାଲ ଟର୍ମରେ, ଆଉ ଗୋଟେ ହେଲା ଏବେଟମେଣ୍ଟ କୁହନ୍ତି। ସୋ ଏଇ ଦିଟା ଯଦି ଆମେ ପ୍ରୁଭ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ବେଲ୍ କେସରେ ଏଇ ଜିନିଷର ପ୍ରାଇମା ଫେସିଆ ବେସିସରେ ଡିସ୍କସନ ହବ ଆଣ୍ଡ କୋର୍ଟକୁ ଯଦି ଫିଲ୍ କରିବ ଏ ଜିନିଷ ବର୍ତ୍ତମାନ ନ କରିକି ଏଇଟା ଆମେ ଟ୍ରାଏଲ କେସରେ କରିବା, ଦେନ୍ ଡେଫିନେଟଲି କୋର୍ଟ ସେଇଟା ଆପଣଙ୍କୁ ଆର୍ୟନ ଖାନକୁ ବେଲ୍ ଦେଇଦବ।
ଆଜ୍ଞା, କିନ୍ତୁ ଏନ୍ସିବି ପକ୍ଷରୁ ଯେଉଁଭଳି ଭାବରେ ଯୁକ୍ତି ଦର୍ଶାଯାଉଛି ଯେ ଯେହେତୁ ସେ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତିବିଶେଷ, ତାଙ୍କ ବାପାଙ୍କ ପ୍ରତିପତ୍ତି ସମ୍ପର୍କରେ ଆମେ ଜାଣିଛେ ଏବଂ ଯେଉଁ ଫ୍ଲି କଥାଟି କୁହାଯାଉଛି, ସେ ସମ୍ଭାବନା ଟିକୁ ନିଶ୍ଚୟ ମଧ୍ୟ ସେଠି ଯୁକ୍ତି ଯେଉଁ କଥାଟି ଆପଣ କହିଲେ, ଯେଉଁ ଆଧାରରେ ମଧ୍ୟ ସେଠି ତର୍ଜମା କରାଯାଇପାରେ।
ସେ ପ୍ରକୃତରେ ଫେରାର ହେଇଯିବେ ବା ସାକ୍ଷୀଙ୍କୁ ପ୍ରଭାବିତ କରିବେ, ଯେଉଁ ଆଶଙ୍କା ଗୁଡ଼ିକ ଏନ୍ସିବି ପକ୍ଷରୁ ଦର୍ଶାଯାଉଛି, ସେ କେତେ ଯୁକ୍ତିଯୁକ୍ତ ରହିପାରିବ ଏବଂ କେତେ ବଳିଷ୍ଠ ରହିପାରିବ? ଏବଂ ତାକୁ ଯେଉଁ ପ୍ରକାର ନୂଆ ଓକିଲ ରହିଛନ୍ତି ଅମିତ ଦେଶାଇ, ଯିଏକି ଭାଇଜାନଙ୍କର ଓକିଲ ରହିଥିଲେ ଏବଂ ସେଠି ସଫଳ ମଧ୍ୟ ହେଇଥିଲେ ସିଏ, ସେଇ ପ୍ରକାରର ସମ୍ଭାବନାକୁ କେମିତି, ତାଙ୍କୁ ବେଲ୍ କେମିତି ଆର୍ୟନକୁ ମିଳିପାରିବ, ସେ ଦିଗରେ କେତେ ବଳିଷ୍ଠ ଯୁକ୍ତିକୁ ସେ କାଟ, ମାନେ ଏନ୍ସିବିର ଯେଉଁ ଯାହା ଦର୍ଶାଯାଇଛି ତାକୁ କାଟିପାରିବେ?
ଏଇଟା ବି ଦେଖନ୍ତୁ, ଆମେ ଲିଗାଲ ପ୍ରୋଭିଜନ ଅନୁସାରେ ଯିବା। ଲିଗାଲ ପ୍ରୋଭିଜନରେ କହୁଛି ମ୍ୟାକ୍ସିମମ୍ 15 ଡେଜ୍ ପୋଲିସ କଷ୍ଟଡି ଦିଆଯାଇପାରିବ କୌଣସି ଇନଭେଷ୍ଟିଗେସନକୁ। ସୋ ଅଲମୋଷ୍ଟ 1 ତାରିଖ 2 ତାରିଖରୁ ଆଜି ହେଇଗଲାଣି। ସୋ ଆଉ ବେଶୀ ଦିନ ନୁହଁ, 15 ଦିନ କମ୍ପ୍ଲିଟ ହେଇଯିବ। ତାଠୁ ଅଧିକା କୋର୍ଟ ଦେଇପାରିବନି ପୋଲିସ କଷ୍ଟଡି। ସୋ ତାଙ୍କ ଯାହା ଇନଭେଷ୍ଟିଗେସନ କରିବା କଥା, ୟା ଭିତରେ ଏନସିବି ତା ଇନଭେଷ୍ଟିଗେସନ କମ୍ପ୍ଲିଟ କରିଦେଇଛି, ଅଲମୋଷ୍ଟ କମ୍ପ୍ଲିଟ କରିଦେଇଛି। ସେ ଆଉ ପ୍ଲି ନେଇପାରିବ ନାହିଁ। ସେକେଣ୍ଡଲି, ଆମେ ଯଦି ଦେଖିବା, ଏଗେନ୍ 167(2) ରେ ଯଦି ଦେଖିବା, ଯୋଉମାନଙ୍କର offence it is more than 10 years, like ଆପଣଙ୍କର ଡେଥ୍ ପନିଶମେଣ୍ଟ ଆସୁଛି କିମ୍ବା ଲାଇଫ ଇମ୍ପ୍ରିଜନମେଣ୍ଟ ଆସୁଛି, ତାଙ୍କୁ 90 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଜୁଡିସିଆଲ କଷ୍ଟଡି ନିଆଯାଇପାରିବ। ସୋ ବାକି ସବୁ କେସେସରେ 60 ଡେଜ୍ ମ୍ୟାକ୍ସିମମ୍ ଅଛି। ସୋ ଏଇ ପନିଶମେଣ୍ଟ ଯେହେତୁ ୟାଙ୍କର ସ୍ମଲ୍ କ୍ୱାଣ୍ଟିଟି ହେଇଛି, ତାମାନେ ଏଇଠି ଆଉ କମ୍ବାଇନଲି ବି ଆପଣଙ୍କ ଗୋଟେ କମର୍ସିଆଲ କ୍ୱାଣ୍ଟିଟି ଆସୁନାହିଁ। ମୁଁ ଆଗରୁ ବି କହିଥିଲି, it is a bailable offence and ତାଙ୍କର ଯେହେତୁ ସମାଜରେ ଗୋଟେ ଷ୍ଟ୍ରଙ୍ଗ ରୁଟ୍ ଅଛି and there is always a possibility କି they will not imitate the investigation and criminal, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ୍ରିମିନାଲ ଆଣ୍ଟିସିଡେଣ୍ଟ ପିଲାର ନାହିଁ, ଆର୍ୟନର ନାହିଁ।
କିନ୍ତୁ ଏତେ ସବୁ ଯୁକ୍ତି ସତ୍ତ୍ୱେ ଯେଉଁ ଓକିଲ ପ୍ରଥମେ ରହିଥିଲେ କାହିଁକି ସଫଳ ହେଇପାରିଲେ ନାହିଁ? ଆର୍ୟନକୁ କାହିଁକି ବେଲ୍ ମିଳିପାରିଲା ନାହିଁ? ଏବଂ ବର୍ତ୍ତମାନ ଯେଉଁ ସମ୍ଭାବନା କଥାଟି ଆପଣ କହୁଛନ୍ତି, ଯେଉଁ ଯୁକ୍ତିଟି ଆପଣ ଦର୍ଶାଉଛନ୍ତି, ସେଠି ନୂଆ ଓକିଲ ଆସିବା ପରେ, ଯେଉଁ ଅମିତ ଦେଶାଇ ଦାୟିତ୍ୱ ନେବା ପରେ ବର୍ତ୍ତମାନ ଯେଉଁ ବେଲ୍ ମିଳିପାରେ ଯେଉଁ କଥାଟି ଆଶା ଆପଣ ଭାବୁଛନ୍ତି ବେଲେବୁଲ ବୋଲି, ସେଇ ଆଶାଟି କାହିଁକି ଦେଖାଯାଉଛି?
ସେଇଟା ମେନ୍ ଜିନିଷ ମୁଁ ଯୋଉଟା କହିଲି, 15 ଦିନ ପର୍ଯ୍ୟନ୍ତ ତାଙ୍କୁ ଜୁଡିସିଆଲ କଷ୍ଟଡିରେ ନେଇପାରିବ, ପୋଲିସ କଷ୍ଟଡିରେ ନେଇପାରିବ ଏନସିବି। ସୋ ଅଲମୋଷ୍ଟ ସେଇଟା ଗୋଇଂ ଟୁ କମ୍ପ୍ଲିଟ। ତାଠୁ ଅଧିକା ଆଉ ନେଇପାରିବ ନାହିଁ, କୋର୍ଟ ଦେଇପାରିବ ନାହିଁ ତାଙ୍କୁ। ସେଇଟା ଏଜ ପର ଲ। ସେକେଣ୍ଡ ଜିନିଷ ଆସୁଛି, ପ୍ରାଇମା ଫେସି କେସରେ ତାଙ୍କର ଯୋଉ ଆର୍ଗୁମେଣ୍ଟଟା ରହିବ, ଏଗେନ୍ ସେଇଟା ଆସୁଛି ଯେ whether there is a common intent, ଗୋଟେ ଲାର୍ଜର କନସ୍ପିରେସିର ଏମାନେ ଭାଗ ନଉଛନ୍ତି ନା ନାହିଁ, ହେଲା। ତ ସେଥିରେ ଆର୍ୟନ ଖାନକୁ କେମିତି ଇମ୍ପ୍ଲିଡ କରୁଛନ୍ତି, ଏଇଟା ଯଦି ଦେଖିବା, ଯୋଉ ଏନସିବି ଯୋଉ କେତେଟା ପଏଣ୍ଟ ଅଛି, ମୁଁ ଜଷ୍ଟ ବୁଲେଟ ପଏଣ୍ଟରେ ଆପଣଙ୍କୁ କହିଦଉଛି। ଏନସିବି ଆର୍ଗୁମେଣ୍ଟ କରିଛି Aryan used to buy drugs from the Arbaaz. Second ହେଲା Aryan was involved in the purchase and distribution of the drugs. And two more accused who were provided drugs to Aryan and Arbaaz. ଚାର ନମ୍ବର ହଉଛି Aryan and Arbaaz roaming together and that is why they have invoked section 29 of the NDPS. So roaming and traveling together, ଏଇଟା ତାଙ୍କର major contention. ସେଥିପାଇଁ ସେମାନେ କହୁଛନ୍ତି there is a common interest for the drugs. So interest intent is whether that is for larger scale, that is basically for business purpose or a consumption purpose, that is to be discussed in the trial. ବୁଝିପାରିଲେ? And ଆଉ ଗୋଟେ ହେଲା recovery of the accused. Recovery ଯେହେତୁ ସ୍ମଲ କ୍ୱାଣ୍ଟିଟି ହଉଛି, ସେଇଟା ତାକୁ ସେମାନେ କହୁଛନ୍ତି କି because ଅନ୍ୟମାନଙ୍କ ପାଖରେ ବି କିଛି ରିକଭରି ହେଇପାରେ ଇନ ଫ୍ୟୁଚରରେ, ପ୍ଲସ୍ ଆଜି ଡେଟ୍ରେ ଅଛି, so that can be treated a commercial recovery, but which is not a settled position in the law. ଲରେ ଅଛି ଆର୍ୟନ ପାଖରୁ କେତେ ରିକଭରି ହେଇଛି। ଆର୍ୟନ ପାଖରୁ ଯଦି ସ୍ମଲ କ୍ୱାଣ୍ଟିଟି ଅଛି, then he is liable for that offence. So ତା ଲାଇବିଲିଟି ଆସୁଛି, it is a small offence, it is a maximum 1 year punishment, 10,000 fine. So ସେଇ ଦୃଷ୍ଟିରୁ I am 100% sure ସେଇଟା ବେଲେବୁଲ ଅଫେନ୍ସ ଆଉ ତାକୁ ବେଲ୍ ହେଇଯିବ।
କିନ୍ତୁ ଯେଉଁ ଯୁକ୍ତିଟି ଏନସିବି ପକ୍ଷରୁ ଦର୍ଶାଯାଇଛି ଯେ ଆର୍ୟନ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ସେ ସମ୍ଭାବନାଟିକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ଏଇ ପଏଣ୍ଟରେ that is a subjective matter. ସେଇଟା ସବୁ କେସରେ ସେମିତି ପ୍ଲି ନୁହେଁ, ଗଭର୍ଣ୍ଣମେଣ୍ଟ ସାଇଡରୁ ସେମିତି ପ୍ଲିଜ ଆସେ, but court has to decide, court has to decide. ଆଜି ପର୍ଯ୍ୟନ୍ତ ଯଦି ସେ କରିନି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ and he is not a, ଆପଣ ଯୋଉ କହୁଛନ୍ତି, criminals in the eyes of law, ତ ସେଇ ଜାଗାରେ you can't presume anything. So ଏଇଟା ପ୍ରିଜମ୍ପସନ ରେ ଆସୁଛି, presumption has to be proved.
ସେଇଟା ହେଇପାରିବନି ଏବେ ସେଇଟା।
କିନ୍ତୁ ସବୁ କିଛି ସବଷ୍ଟାନ୍ସିଏଟ୍ ବର୍ତ୍ତମାନ ଏନସିବି ପକ୍ଷରୁ ସମୟ ମଗା ଯାଇଥିଲା, 2 ଦିନ ସମୟ ମିଳିଥିଲା। 2 ଦିନ ଭିତରେ ସବୁ କିଛି ପର୍ଯ୍ୟାପ୍ତ ଭାବରେ ତଦନ୍ତ କରି ସେଇ ତଥ୍ୟଗୁଡ଼ିକୁ ବଳିଷ୍ଠ ଆକାରରେ ଦର୍ଶାଇବା ଇଏ ସମ୍ଭବପର କି? ଏବଂ ବିଶେଷ କରି ଯେଉଁ ପ୍ରିଜମ୍ପସନ୍ କଥାଟି ଆପଣ କହୁଛନ୍ତି, ଆମେ ଭାବି ନେଉଛୁ ଯେ ଏ ପ୍ରକାର କରିପାରନ୍ତି ସେ, ଯେଉଁ ଏନସିବି ପକ୍ଷରୁ ଯେଉଁ ଯୁକ୍ତିଟି ଦର୍ଶାଯାଇଛି ସେଇ ପ୍ରକାରର ଭାବିବ ଏନସିବି, ଯେହେତୁ ତଦନ୍ତକାରୀ ସଂସ୍ଥା ସେ ଇନଭେଷ୍ଟିଗେସନଟି କରୁଛି।
ଜଣା ପଡିବ। ବର୍ତ୍ତମାନ ଯୋଉଟା ଏମାନେ ଦଉଛନ୍ତି, ପ୍ରିଲିମିନାରୀ ଚାର୍ଜସିଟ୍ ଗୁଡାକ ଦଉଛନ୍ତି, ସୋ ଫାଇନାଲ ଚାର୍ଜସିଟ୍ ସବୁ ଜିନିଷ ଆସିବ। So till that time, because ୟା ପାଖରୁ ସବଷ୍ଟାନ୍ସିଆଲ ରିକଭରି ହେଇନି, ସ୍ମଲ କ୍ୱାଣ୍ଟିଟି ହେଇଛି, court is bound to give him the bail.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ମେହେର ଆମ ସହିତ ଆଲୋଚନା ରହିଥିବାରୁ। ତେଣୁ ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ଆର୍ଯ୍ୟନଙ୍କ ଜାମିନ ଆବେଦନକୁ କୋର୍ଟ ଦେଖୁଛନ୍ତି, ତାଙ୍କୁ ବେଲ୍ ମିଳୁଛି ନା ପୁଣି ଥରେ ଜେଲକୁ ଯାଉଛନ୍ତି, ତା ଉପରେ ନିଶ୍ଚୟ ନଜର ରହୁଛି।